ସମସ୍ତଙ୍କୁ ନମସ୍କାର। Welcome to our Diwali shorts. Belated happy Diwali to all. ଆମେ ଜାଣିଛୁ ଆପଣମାନେ ଆମ ଦୀପାବଳିର ମୋମେଣ୍ଟ ସେଲିବ୍ରେସନକୁ ଅପେକ୍ଷା କରିକି ରହିଥିବେ, ହେଲେ ବହୁତ ଡେରିରେ ଭିଡ଼ିଓ ଅପଲୋଡ଼ ହେଉଛି, ସେଥିପାଇଁ ସରି। ତାର କାରଣ ବି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। 20 ତାରିଖ ଦିନ ଆମେ ଥିଲୁ ରାଇରଙ୍ଗପୁର ଜାମଦାରେ, ମାନେ ଆମ ଆଈଙ୍କ ଘରେ। ପ୍ରଥମେ ଆମେ ଆଣିବା ପାଇଁ ଯାଇଥିଲୁ ମ୍ୟୁଜିକ୍ ବକ୍ସ।
ଓ, ସେଇଟା ତ।
ଏଇଟା ତ।
କୁହ।
ତମେ କୁହ।
ଭଲ ଲାଗୁଛି।
ସବୁ ଭଲ ଲାଗୁଛି।
ତମେ କହୁନ।
ଆମ ଦୁଇ ଜଣଙ୍କୁ ଜେବିଏଲ୍ର ଏଇ ସାଉଣ୍ଡ ବକ୍ସଟା ବହୁତ ପସନ୍ଦ ଆସିଗଲା, କାହିଁକିନା ଏଇଟା ପୁରା ମିଡ଼ିୟମ୍ ସାଇଜ୍ର ଥିଲା, ଲୁକ୍ ୱାଇଜ୍ କ୍ୟୁଟ୍ ଥିଲା ଆଉ ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି ଥିଲା, କାହିଁକିନା ଆମ ଦୁଇ ଜଣଙ୍କର ଗୀତ ବିନା ସବୁକିଛି ଅଧୁରା। ବକ୍ସ ନେଇ ଘରକୁ ଆସିବା ପରେ ଘର ସଜେଇବା କାମ ଫଟାଫଟ ଆରମ୍ଭ କରିଦେଲୁ। ରାଜା ବାବୁ ଆମର ଲିଚୁ ଲାଇଟ୍ ସବୁ ସଜେଇ ଦେଲେ ଆଉ ମୁଁ ଚଉରା ମୂଳରେ ମୁରୁଜ ପକେଇଲି। ମା ଏପଟେ ମୋତେ ବି ସାହାଯ୍ୟ କରୁଥାନ୍ତି। ସେପଟେ ଦୁଆର ମୁହଁରେ ଆଉ ଗୋଟେ ସୁନ୍ଦର ମୁରୁଜଟେ ପକେଇଥିଲେ। ଚିତା ବି ପଡ଼ିଥିଲା, ସେଟା ମା ଆଉ ପିଙ୍କି ମିଶିକି ପକେଇଛନ୍ତି। ଏଠି ମା ଦୀପ ଲଗେଇ ଦଉଛନ୍ତି ଆଉ ଇଏ ଆମର ରେଡି ସେଡି ହେଇ ଫୁଲମାଳ ସଜଉଛନ୍ତି। ଆପଣମାନେ ଆମ ୟୁଟ୍ୟୁବ୍ ସର୍ଟସରେ ଆଈଙ୍କୁ ତ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଏବେ ନା ସେ ଟିକେ ଅସୁସ୍ଥ ଅଛନ୍ତି, ତ ଆମେମାନେ ପ୍ଲାନ୍ କଲୁ କି ଏଇଥର ଦୀପାବଳିଟା ତାଙ୍କ ସହିତ ପାଳିବା। ଏଇ ଦୀପଟି ନା ଆମେ ରାଇରଙ୍ଗପୁରରୁ ଆଣିଥିଲୁ, ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ବାହାଘର ପରେ ଆମ ଦୁଇ ଜଣଙ୍କର ପ୍ରଥମ ଦୀପାବଳି, ଖୁସି ତ କହିଲେ ନ ସରେ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଏମିତି ହିଁ ରହିଥିବ। ଏଠି ଦୁଇ ଜଣ ମିସିଂ ଅଛନ୍ତି, ପାପା ମାନେ ମୋ ଶ୍ୱଶୁର, ଯିଏକି ପାଟିଆ ମାମୁଁ ଘରେ ରହିଗଲେ, ଆଉ ସାନ ନଣନ୍ଦ ମାମା, ଯାହାଙ୍କ କାମ ସରୁ ସରୁ ଦୀପାବଳି ସରିଗଲା। ଯେଉଁ କପଲ ମାନଙ୍କର ଏଇଟା ପ୍ରଥମ ଦୀପାବଳି ନା, ନିହାତି ଭାବରେ ଖାସ୍ ହେଇଥିବ। ଆମ ହସ ଖୁସି ଦେଖି ଆଈ ବି ବହୁତ ଖୁସି ହେଉଛନ୍ତି। ଦେଖୁନାହାନ୍ତି, ତାଙ୍କ ବଡି ପରମିଟ୍ ନ କଲେ ବି କାଳେ ଆମ ମନ ଦୁଃଖ ହବ, ସେ ଆମ ସହିତ ବସି ପ୍ରତି ମୋମେଣ୍ଟକୁ ଏନ୍ଜୟ କରୁଛନ୍ତି। ଏଇଥର ଦୀପାବଳି ନା ଆମ ଦି ଜଣଙ୍କ ପାଇଁ ବହୁତ ଖାସ୍ ଥିଲା। ଆଶା କରୁଛି ଆପଣମାନେ ବି ନିଜ ପରିବାର ସହିତ ଖୁସିରେ ଖୁସିରେ ଦୀପାବଳି ସେଲିବ୍ରେଟ୍ କରିଥିବେ। ଏଇ ଦୀପାବଳିର ମୁରୁଜଟା ମୁଁ ପକେଇଥିଲି, ସମସ୍ତଙ୍କୁ ତ ଭଲ ଲାଗିଲା, ଆପଣମାନେ ବି କହିବେ କେମିତି ଲାଗିଲା। ଆମ ବାଣ ଫୁଟେଇବାର ଛୋଟ ଝଲକ। ତ ସମସ୍ତଙ୍କୁ ବାଣ ଫୁଟେଇବା ପସନ୍ଦ ନୁହେଁ, କିନ୍ତୁ ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ। କିନ୍ତୁ ହଁ, ସେଫଲି ଦେଖି ଚାହିଁକି ବାଣ ଫୁଟେଇବା କଥା, କାହିଁକିନା ପ୍ରତିବର୍ଷ କେଉଁଠି ନା କେଉଁଠି କିଛି ନା କିଛି ଦୁଃଖ ଖବର ଶୁଣିବା ପାଇଁ ମିଳେ ଆଉ ତାପରେ ବାଣ ପ୍ରତି ମନ ଛାଡ଼ିଯାଏ। ଆମ ସବୁ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଡର ଥାଏ, କିନ୍ତୁ ତାପରେ ବି ଯଦି ଆମେ ଖେଳୁଛେ ତାହେଲେ କେୟାରଫୁଲି ଖେଳିବା କଥା। ଇଏ ହେଲେ ଆମ ଗୋଲ୍ଡି ମାମୁଁ ଆଉ ଆମର ଆଉ ଜଣେ ଆଈ। ଆମ ଦୀପାବଳି କେମିତି ୱାଇଣ୍ଡ ଅପ୍ ହେଲା ଜାଣନ୍ତି? ଆମ ସମସ୍ତଙ୍କର ପିଲାଦିନର ଫେଭରେଟ୍ ସାପ ନଣ୍ଡି ବାଣରେ। ସାଙ୍ଗମାନେ, ଦୁନିଆ ଯାକର ଯେତେ ପ୍ରକାରର ଯେତେ ସୁନ୍ଦର ବାଣ ଫୁଟାଅ, ହେଲେ ଖାସ୍ କରି ଏଇ ସାପ ନଣ୍ଡି ବାଣର ଯୋଉ ମଜା ନା, କୋଉଥିରେ ନାହିଁ, ହଁ ନା?